ଡ଼ମାଘାଟି ଗ୍ରାମବାସୀଙ୍କ ତରଫରୁ ସ୍ଥାନାନ୍ତରଣ ଓ କ୍ଷତିପୂରଣ ସମ୍ପର୍କରେ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀଙ୍କୁ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ଡ଼ମାଘାଟି ଗ୍ରାମର ଗ୍ରାମବାସୀଙ୍କ ପକ୍ଷରୁ ଗ୍ରାମବାସୀ ମିଳିତ ହୋଇ ଆଜି 11 ଘଟିକା ସମୟରେ ସ୍ଥାନାନ୍ତରଣ ଓ କ୍ଷତିପୂରଣ ସମ୍ପର୍କରେ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀଙ୍କୁ କାର୍ଯ୍ୟାଳୟରେ ଯାଇ ଦାବିପତ୍ର ପ୍ରଦାନ କରିଛନ୍ତି। ଡ଼ମାଘାଟି ଗ୍ରାମର ସମସ୍ତ ବାସିନ୍ଦା ଆଦିବାସୀ ବର୍ଗର ହୋଇଥିବା ବେଳେ ଚାଷ ଆଦି କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଗ୍ରାମରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି କୌଣସି ମୌଳିକ ସୁବିଧା ନଥିବା ବେଳେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସେଠାକାର ପରିବେଶ ବନ୍ୟଜନ୍ତୁଙ୍କ ବାସସ୍ଥଳୀ ହୋଇଥିବାରୁ ଗ୍ରାମବାସୀଙ୍କ ଜନଜୀବନ ତଥା ପରିବାରର ବ୍ୟକ୍ତି ସମୂହ ବନ୍ୟଜନ୍ତୁର ଆକ୍ରମଣର ଶିକାର ହୋଇଥାନ୍ତି। ଏହାକୁ ନେଇ ସେମାନଙ୍କର କ୍ଷୟକ୍ଷତି ହେଉଥିବା ବେଳେ ଆର୍ଥିକ ଭାବରେ କ୍ଷତିଗ୍ରସ୍ତ ହେଉଥିବା ଦେଖାଯାଇଥିବା ବେଳେ ଗ୍ରାମରେ ବସବାସ କରୁଥିବା 30 ଗୋଟି ଆଦିବାସୀ ପରିବାର ଅନ୍ୟତ୍ର ଭୟରେ ରହୁଥିବା ବେଳେ ସେମାନଙ୍କ ସ୍ଥାନାନ୍ତର ଓ କ୍ଷତିପୂରଣ ଦାବି ନେଇ ଘରବାରି ଓ ଚାଷ ଜମି ସମେତ ସରକାରୀ ନିୟମ ମୁତାବକ କ୍ଷତିପୂରଣ ରାଶି ପ୍ରଦାନ କରିବା ପାଇଁ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିବାର ସୂଚନା ମିଳିଛି।
ହରିହର ପ୍ରଧାନ।
ଆଜି କାହିଁକି ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡକୁ ଆସୁଛନ୍ତି ନୟାଗଡ଼?
ସେଟା ଆଜ୍ଞା, ସେଟା ଆମର ଅଭୟାରଣ୍ୟ ଭିତରେ ଯାଉଛି। ଆମେ ସେଠାରେ ଗମନାଗମନ ସୁବ୍ୟବସ୍ଥା ନାହିଁ, ଶିକ୍ଷାର ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେ ବିସ୍ଥାପନ ପାଇଁ ଚାହୁଁଛୁ। ଆମକୁ ସରକାରଙ୍କ ଆମର ଅଛି ଡ଼ମାଘାଟି ଆଜ୍ଞା।
ଆପଣଙ୍କର କେଉଁ ଗାଁ? କେଉଁ ବ୍ଲକରେ ଯାଉଛି?
କଣିଆ ବ୍ଲକ।
କୁହନ୍ତୁ।
ସରକାରଙ୍କ ତରଫରୁ ବିସ୍ଥାପନ ହିସାବରେ ଯେଉଁ ଜାଗାରେ ଆମକୁ ରହିବା ପାଇଁ ସୁବ୍ୟବସ୍ଥା ଦିଆଗଲେ ଆମେ ସେଇଟା ରହିବୁ ଆଜ୍ଞା। ଆଉ ସେଟା ତ କିଛି ବ୍ୟବସ୍ଥା ନାହିଁ ରହିବ ଗମନାଗମନ। ସେଟା ଟାଇଗର ପ୍ରୋଜେକ୍ଟ ଦିନକୁ ଦିନ ବଢ଼ି ଚାଲିଛି। ଆମେ ସେଠାରେ ତ ଭବିଷ୍ୟତ ହଇରାଣ ହେବ ଆଜ୍ଞା। ସେଠି ରହିଲେ ଆମର କ'ଣ ହେବ? ସେ ଜାଗାକୁ ଆମେ ତ ରହିବା ପାଇଁ ଅସୁବିଧା ସେଠି।
ତ ବର୍ତ୍ତମାନ କ'ଣ ପାଇଁ ଆସିଥିଲେ?
କେଉଁ ଆମେ ଡିଏଫ୍କୁ ଦରଖାସ୍ତ ଦେଇଥିଲୁ ଯେ କେଉଁ ଜାଗାରେ ଆମକୁ ସରକାରଙ୍କ ସୁବିଧା ଦିଆଗଲେ ଆମେ ସେ ଜାଗାରେ ଘର କରି ରହିବୁ।
ଦାବିପତ୍ର ପ୍ରଦାନ କଲେ?
ଆଜ୍ଞା।
ଦାବିପତ୍ର ପ୍ରଦାନ?
ହଁ, ପ୍ରଦାନ କଲୁ।
କ'ଣ କହିଲେ? କ'ଣ ପ୍ରତିଶ୍ରୁତି ମିଳିଲା?
ଡିଏଫ୍ କହିଲେ ଆଗରୁ ସେମିତି ଜଣେ ଚାହିଁଲେ ହେଉନଥିଲା, ଏବେ ଯଦି ତୁମେ ଜଣେ ଚାହିଁଲେ ବି ହେଇପାରିବ। ଯଦି ତମ ଆପଣଙ୍କ ତରଫରୁ ଯଦି ଚାହୁଁଛନ୍ତି ଆପଣ ଯଦି ହେଲେ ହେଇପାରିବ ବୋଲି କହିଲେ ଡିଏଫ୍। ଆଉ
ଏବେ ଆଗକୁ କ'ଣ ପଦକ୍ଷେପ କ'ଣ ଗ୍ରହଣ କରିବେ?
ଡିଏଫ୍ ସନ୍ତରେ ଆମେ କଥାବାର୍ତ୍ତା ହେଲେ ଡିଏଫ୍ ଯାହା କହିବେ ଆମକୁ, ସେ ଯେଉଁ ଜାଗା ଦେବେ ଆମେ ସେଇଠି ଯାଇକି ରହିବୁ। ଆଉ
ଆମର ବାଇଶପଲ୍ଲୀର କୋର୍ ଏରିଆରୁ ଆମର ଗୋଟେ ଗାଁ ଅଛି ଡ଼ମାଘାଟି ବୋଲି। ଦମାଘାଟିରୁ କିଛି ଲୋକ ଆଜି ଆସିଥିଲେ। ସେମାନେ ଚାହୁଁଛନ୍ତି ସେ ଜାଗାରୁ ସ୍ୱତଃପ୍ରବୃତ୍ତ ଭାବରେ ବିସ୍ଥାପିତ ହେବା ପାଇଁ। ଆମେ ବି ଚାହୁଁଛୁ ସେ ଯେ ଏଇ ମାନେ ଜିନିଷ ଅତ୍ୟନ୍ତ ମାନେ ସ୍ୱାଗତ ଯୋଗ୍ୟ ଜିନିଷ, କାରଣ ଲୋକମାନେ ତାଙ୍କର ଯେଉଁ ସ୍ୱାସ୍ଥ୍ୟ କଥା ହେଲା, ଗମନାଗମନ ଜିନିଷ ହେଲା, ସେମାନେ ତା ପାଇଁ ବି ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ। ତ ମୁଁ ଆସନ୍ତା ରବିବାର 1 ତାରିଖ ଦିନ ଗାଁକୁ ଯିବି। ଗାଁରେ ଆମେ ସେଠି ଲୋକଙ୍କ ସହିତ ଟିକେ ଆଲୋଚନା କରିବୁ। ଯେଉଁମାନେ ସବୁ ଚାହୁଁଛନ୍ତି ସେ ଜାଗାରୁ ରିଲୋକେଟ୍ ହେବା ପାଇଁ, ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ, ସରକାରଙ୍କୁ ବି ଜିନିଷ ଜଣେଇବୁ। ଆଉ ଆମେ ଚାହୁଁଛୁ ଲୋକଙ୍କର ଯେଉଁ ଯେଉଁ ଲୋକ ଚାହୁଁଛନ୍ତି ରିଲୋକେଟ୍ ହେବା ପାଇଁ, ଆମର ପଦକ୍ଷେପ ନିହାତି ନିଆଯିବ।
ତ ସେମାନଙ୍କ ପାଇଁ ରିହାବିଲିଟେସନ୍ ସ୍କିମ୍ର କ'ଣ ବ୍ୟବସ୍ଥା ସବୁ କରାଯାଇଛି? ଗଭର୍ଣ୍ଣମେଣ୍ଟର କ'ଣ ଅଛି?
ଆମର ଗଭର୍ଣ୍ଣମେଣ୍ଟର ଅଛି, ଆମର 20 ଲକ୍ଷ ଟଙ୍କା ସେମାନଙ୍କୁ ଦିଆଯିବ ଯଦି ଲୋକ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭାବରେ ସେ ଗାଁରୁ ଯିବା ପାଇଁ। ଆଉ ନହେଲେ ଆମର ଅଛି ଆଉ ଗୋଟେ ପ୍ୟାକେଜ୍ ଅଛି, 15 ଲକ୍ଷ ଟଙ୍କା ତାଙ୍କୁ ଦିଆଯିବ ଆଉ ସେମାନେ 10 ଡିସିମିଲ ଜାଗା ସେମାନଙ୍କୁ ଦିଆଯିବ କୌଣସି ସେମାନଙ୍କୁ ଇଏ କରିବା ରଖିବା ପାଇଁ। ଆଉ ସେମାନଙ୍କ ପାଇଁ ବି ଆମର NTCର ଗାଇଡ଼ଲାଇନ୍ ଅନୁସାରେ ଅନ୍ୟାନ୍ୟ ସୁବିଧା ବି ଅଛି। ଗାଁ ଲୋକଙ୍କ ସହିତ ଆଲୋଚନା କଲା ପରେ ମୁଁ ଆପଣଙ୍କୁ ଜଣେଇବି।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।